Hello everyone, welcome to my YouTube channel Study with Rashmi. ଆମେ ଆଜି ଓଡ଼ିଆ ଗ୍ରାମାରର କାରକ ପାର୍ଟଟାକୁ ପଢ଼ିବା। ଠିକ୍ ଅଛି? କାଲି ଆମେ ସମାସ ପଢ଼ିଥିଲେ। I Hope ସମାସର କନସେପ୍ଟ ସମସ୍ତେ କ୍ଲିଅର୍ ହେଇଯାଇଥିବ। ଆଜି ଆମେ ପଢ଼ିବା କାରକ, ଆଉ ନେକ୍ସଟ କ୍ଲାସ୍ରେ ଆମେ ବିଭକ୍ତି ପଢ଼ିବା। ଠିକ୍ ଅଛି? ନେକ୍ସଟ କ୍ଲାସ୍ରେ ଆମେ ବିଭକ୍ତି ପଢ଼ିବା। ତା ପୂର୍ବରୁ ଯେଉଁମାନେ ସିଟି ଆଉ ବିଏଡ଼୍ ଏକ୍ଜାମ୍ 2025ରେ ଦେବାକୁ ଯାଉଛ, ଡେଲି MCQ practice ପାଇଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଯାଇକି ସେ ଗ୍ରୁପ୍ରେ ଜଏନ୍ ହେଇଯାଅ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି? ଓକେ, ଏବେ ଚାଲ ପଢ଼ିବା ଆମେ କାରକ। ଫାର୍ଷ୍ଟ ଆମେ ଦେଖିବା କାରକ କାହାକୁ କୁହାଯାଏ ନା, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ, ତାହାକୁ ଆମେ କାରକ ବୋଲି କହିବା। ତାହେଲେ ଆମେ କ'ଣ ଜାଣିଲେ ନା, କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥିବ, ତାହାକୁ ଆମେ କାରକ ବୋଲି କହିବା। ଆମେ ଗୋଟେ ଉଦାହରଣ ନେଇକି ବୁଝିବା। ଦେଖ, ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈ ଗୁଡ଼ିକୁ ଦାନ କଲେ। ତାହେଲେ ଏଇ ବାକ୍ୟରେ କ୍ରିୟାପଦ କେଉଁଟା? ଦାନ କଲେ। ଏବେ ଆମେ ଦେଖିବା ଏଇ କ୍ରିୟାପଦ ସହିତ କେଉଁ କେଉଁ ପଦମାନଙ୍କର ସମ୍ବନ୍ଧ ରହିଛି। ଠିକ୍ ଅଛି? ଏଇ କ୍ରିୟାପଦ ସହିତ କେଉଁ କେଉଁ ପଦମାନଙ୍କର ସମ୍ବନ୍ଧ ରହିଛି, ଆମେ ଏବେ ଦେଖିବା। ଚାଲ, କିଏ ଦାନ କଲେ? ଏଠି ରହିଲା କ୍ରିୟାପଦ ନା? କିଏ ଦାନ କଲେ? ଦାନ କଲେ ଆମେ ପାଇଗଲେ କ୍ରିୟାପଦ। କିଏ ଦାନ କଲେ? ରାଜା। କ'ଣ ଦାନ କଲେ? ଗାଈ ଗୁଡ଼ିକୁ। କାହା ଦ୍ୱାରା ଦାନ କଲେ? ସ୍ୱହସ୍ତରେ। କାହାକୁ ଦାନ କଲେ? ଭିକ୍ଷୁକମାନଙ୍କୁ। କେଉଁଠାରୁ ଦାନ କଲେ? ରାଜକୋଷରୁ। କେତେବେଳେ ଦାନ କଲେ? ପ୍ରଭାତରେ। ତାହେଲେ ଦେଖିଲେ ଆମେ ଦେଖିଲେ କି କ୍ରିୟାପଦ ସହିତ ଏଇ ସବୁ ପଦମାନଙ୍କର କ'ଣ ସମ୍ବନ୍ଧ ରହିଛି। ଠିକ୍ ଅଛି? ଏଥିରୁ ଜଣାଗଲା ଯେ କ୍ରିୟାପଦ ସହିତ ପ୍ରତ୍ୟେକ ପଦର ସମ୍ବନ୍ଧ ରହିଛି। ବୁଝିଲ? ଓକେ, ଏବେ ଚାଲ, କାରକ କେତେ ପ୍ରକାର? କାରକ ଆମର 6 ପ୍ରକାର। କ'ଣ କ'ଣ ନା, କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଓ ଅଧିକରଣ କାରକ। କାରକ ତାହେଲେ କେତେ ପ୍ରକାର ନା, କାରକ ହେଲା ଆମର 6 ପ୍ରକାରର। ଠିକ୍ ଅଛି? ଚାଲ, ଏବେ ଆମେ ପଢ଼ିବା କର୍ତ୍ତା କାରକ। କର୍ତ୍ତା କାରକ, ବାକ୍ୟରେ ଯେ କ୍ରିୟା ସମ୍ପାଦନ କରେ ବା କରାଏ, ତାକୁ କର୍ତ୍ତାକାରକ କହନ୍ତି। ଆଉ କର୍ତ୍ତାକାରକରେ ପ୍ରଥମା ବିଭକ୍ତି ହେଇଥାଏ। ଉଦାହରଣ ଦେଖ, ଗାଈଟି ସର୍ବଦା ଦୌଡ଼ିବାରେ ଲାଗିଛି। ଗାଈଟି ସର୍ବଦା ଦୌଡ଼ିବାରେ ଲାଗିଛି। ଏଠି ଗାଈଟି ସର୍ବଦା ଦୌଡ଼ିବାରେ ଲାଗିଛି, ଏଠି କର୍ତ୍ତା କିଏ? ଏଇ ବାକ୍ୟରେ କର୍ତ୍ତା କିଏ? ଗାଈଟି। ଗାଈଟି, ଏଇଟା ହେଲା କର୍ତ୍ତା କାରକ। ଠିକ୍ ଅଛି? ଆଉ କର୍ତ୍ତା କାରକକୁ ଆମେ କେମିତି ଜାଣିବା ନା, ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ ବା କ'ଣ ଲଗାଇକି ପ୍ରଶ୍ନ କଲେ ଉତ୍ତରରେ ଆମକୁ କର୍ତ୍ତାକାରକ ମିଳିଯିବ। ଦେଖ ଏଇ ବାକ୍ୟଟା, ଗାଈଟି ସର୍ବଦା ଦୌଡ଼ିବା ଲାଗିଛି। ତ ଏଠି ଆମର କ'ଣ ଦେଲା ନା, କ୍ରିୟାପଦ ପୂର୍ବରୁ କିଏ ବା କ'ଣ ଲଗେଇ ପ୍ରଶ୍ନ କରିବା। ଆମେ ଏଠି ପ୍ରଶ୍ନ କରିବା କିଏ ସର୍ବଦା ଦୌଡ଼ିବାରେ ଲାଗିଛି, ଆମେ ଉତ୍ତରରେ କ'ଣ ପାଇବା? ଗାଈ। ଆମେ ପାଇଯିବା ଉତ୍ତରରେ ଗାଈ। ତ ସେଇଟା ହେଲା ଆମର କର୍ତ୍ତା କାରକ। ବୁଝିଲ? ତା ମାନେ ଆମେ କ୍ରିୟାପଦ ପୂର୍ବରୁ ଯଦି କିଏ ବା କ'ଣ ଲଗେଇ ପ୍ରଶ୍ନ କରିବା, ଆମକୁ ଉତ୍ତରରେ ମିଳିଯିବ କର୍ତ୍ତା କାରକ। ଠିକ୍ ଅଛି? ଚାଲ, କର୍ତ୍ତା ପୁଣି ତିନି ପ୍ରକାର। କ'ଣ କ'ଣ ନା, ଗୋଟେ ହେଲା ମୁଖ୍ୟ କର୍ତ୍ତା, ଆଉ ଗୋଟେ ହେଲା ପ୍ରଯୋଜକ କର୍ତ୍ତା, ଆଉ ଗୋଟେ ହେଲା ପ୍ରଯୋଜ୍ୟ କର୍ତ୍ତା। ଠିକ୍ ଅଛି? କର୍ତ୍ତା ତିନି ପ୍ରକାର। ଚାଲ, ମୁଖ୍ୟ କର୍ତ୍ତା କ'ଣ ଆମେ ଦେଖିବା ନା, ଯେଉଁଠାରେ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ କରୁଥିବ, ହଁ, ଯେଉଁଠାରେ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା ବୁଝାଇଲେ ତାହାକୁ ମୁଖ୍ୟ କର୍ତ୍ତା କୁହାଯାଏ। ମାନେ ସେ ନିଜେ ସେ କାର୍ଯ୍ୟଟା କରାଉଥିବ, ସେଇଟା ହେଲା ମୁଖ୍ୟ କର୍ତ୍ତା। ବୁଝିଲ? ସିଏ ହେଲା ମୁଖ୍ୟ କର୍ତ୍ତା, ଯିଏ ନିଜେ କାର୍ଯ୍ୟ କରୁଥିବ। ଉଦାହରଣ ଦେଖ, ସୀତା ଭାତ ଖାଉଛି। ଭାତଟା କିଏ ଖାଉଛି? ସୀତା ନିଜେ ଖାଉଛି। ତ ଏଠି ହେଲା ଆମର ସୀତାଟା ମୁଖ୍ୟ କର୍ତ୍ତା। ବୁଝିଲ? ମାନେ ଏଠି କର୍ତ୍ତା ନିଜେ କାର୍ଯ୍ୟ ନିଜେ ସମ୍ପାଦନ କରୁଛି। ଓକେ, ନେକ୍ସଟ ଆସ ପ୍ରଯୋଜକ କର୍ତ୍ତା। ପ୍ରଯୋଜକ କର୍ତ୍ତା କ'ଣ ଆମେ ଦେଖିବା। ଯେଉଁଠାରେ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଉଥିବା ଜଣାଯାଏ, ସେଠାରେ ଉକ୍ତ କର୍ତ୍ତାକୁ ପ୍ରୟୋଜକ କର୍ତ୍ତା ବୋଲି କୁହାଯାଏ। ମାନେ ସେ ସେ କାର୍ଯ୍ୟଟାକୁ ନିଜେ ସମ୍ପାଦନ କରୁନଥିବ, ଅନ୍ୟ କାହା ଦ୍ୱାରା ସେ କାର୍ଯ୍ୟଟା କରାଉଥିବ। ବୁଝିଲ? ଉଦାହରଣ ଦେଖ, ରମେଶ ବାବୁ ପଣ୍ଡିତ ଦ୍ୱାରା ଯଜ୍ଞ କରାଇଲେ। ଦେଖ, ଏଇ ବାକ୍ୟକୁ ଦେଖ, ରମେଶ ବାବୁ ଯଜ୍ଞ କରାଇଲେ କାହା ଦ୍ୱାରା? ପଣ୍ଡିତ ଦ୍ୱାରା। ସେ କ'ଣ ନିଜେ ଯଜ୍ଞ କରାଇଲେ କି? ନାହିଁ, ସେ ପଣ୍ଡିତ ଦ୍ୱାରା ଯଜ୍ଞ କରାଇଲେ। ତାହେଲେ ଏଠି ରମେଶ ବାବୁ ହେଇଯିବେ ଆମର ପ୍ରଯୋଜକ କର୍ତ୍ତା। ବୁଝିଲ? କାହିଁକିନା ଆମେ ପଢ଼ିଲେ କି ଯେଉଁଠାରେ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ। ରମେଶ ବାବୁ ନିଜେ ଯଜ୍ଞ ନ କରି ପଣ୍ଡିତଙ୍କ ଦ୍ୱାରା କରେଇଲେ। ଠିକ୍ ଅଛି, ତାହେଲେ ରମେଶ ହେଲା ଆମର ପ୍ରଯୋଜକ କର୍ତ୍ତା। ଓକେ, ତାପରେ ଚାଲ, ତାପରେ ହେଲା ପ୍ରଯୋଜ୍ୟ କର୍ତ୍ତା। ପ୍ରଯୋଜ୍ୟ କର୍ତ୍ତା କ'ଣ ନା ପ୍ରୟୋଜକ କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ କରାଏ ତାକୁ ପ୍ରଯୋଜ୍ୟ କର୍ତ୍ତା କୁହାଯାଇଥାଏ। ଆମେ ପାଇଗଲେ ରମେଶ ବାବୁ ପ୍ରଯୋଜକ କର୍ତ୍ତା। ଏଇଠି ପାଇଥିଲେ ରମେଶ ବାବୁ ପ୍ରଯୋଜକ କର୍ତ୍ତା। ତ ଏଠି କ'ଣ କହିଲା ନା ପ୍ରୟୋଜକ କର୍ତ୍ତା ବା ପ୍ରଯୋଜକ କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ କରାଏ ତାକୁ ପ୍ରଯୋଜ୍ୟ କର୍ତ୍ତା କୁହାଯାଇଥାଏ। ଦେଖ, ରମେଶ ବାବୁ ପଣ୍ଡିତ ଦ୍ୱାରା ଯଜ୍ଞ କରାଇଲେ, ତାହେଲେ ପ୍ରୟୋଜକ କର୍ତ୍ତା ଆମେ ପାଇଲେ କି ରମେଶ। ରମେଶ କାହା ଦ୍ୱାରା ଯଜ୍ଞ କରାଇଥିଲେ? ପଣ୍ଡିତ ଦ୍ୱାରା। ତାହେଲେ ପଣ୍ଡିତ ହେଇଗଲା ଆମର ପ୍ରଯୋଜ୍ୟ କର୍ତ୍ତା। ବୁଝିଲ? ଓକେ, ଏବେ ଚାଲ କର୍ମକାରକ। କର୍ମକାରକ, କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାହା କର୍ମକାରକ, ବା କ୍ରିୟାର ପ୍ରଭାବ ଯାହା ଉପରେ ପଡ଼ିଥାଏ ତାକୁ ଆମେ କର୍ମକାରକ ବୋଲି କହିବା। ଆଉ କର୍ମକାରକରେ ଦ୍ୱିତୀୟା ବିଭକ୍ତି ହୋଇଥାଏ। କର୍ତ୍ତାକାରକରେ ପ୍ରଥମା, କର୍ମକାରକରେ ଦ୍ୱିତୀୟା। ଠିକ୍ ଅଛି। ଆଉ କ'ଣ ନା ସାଧାରଣତଃ କ୍ରିୟା ପୂର୍ବରୁ କ'ଣ ବା କାହାକୁ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କର୍ମକାରକ ମିଳିଥାଏ। ଉଦାହରଣ ନେବା, ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ଏଠି ଆମେ ଯଦି କ'ଣ ଲଗେଇ ପ୍ରଶ୍ନ କରିବା, ମାର୍କୋନି କ'ଣ ଉଦ୍ଭାବନ କରିଥିଲେ, ଆମକୁ ଉତ୍ତରରେ କ'ଣ ମିଳିବ? ରେଡ଼ିଓ ଉଦ୍ଭାବନ କରିଥିଲେ। ତାହେଲେ ରେଡ଼ିଓ ହେଲା ଏଠାରେ କର୍ମକାରକ। କ୍ଲିଅର ହେଲ? ଚାଲ ତାପରେ ମୁଖ୍ୟ କର୍ମ ଓ ଗୌଣ କର୍ମ। ମାନେ କର୍ମ ପୁଣି ଦୁଇ ପ୍ରକାର, ମୁଖ୍ୟ କର୍ମ ଓ ଗୌଣ କର୍ମ। ଠିକ୍ ଅଛି। ବାକ୍ୟରେ ଦୁଇଟି କର୍ମ ଥିଲେ ଗୋଟିଏ ମୁଖ୍ୟ କର୍ମ ଆଉ ଗୋଟିଏ ଗୌଣ କର୍ମ ବୋଲି ଆମେ କହିବା। ଠିକ୍ ଅଛି। ଉଦାହରଣ ଦେଖ, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଏଠି ଦୁଇଟା କର୍ମ ଅଛି, ଗୋଟେ ହେଲା ଛାତ୍ର ଆଉ ଗୋଟେ ହେଲା ପ୍ରଶ୍ନ। ଠିକ୍ ଅଛି। ଦେଖ, କ'ଣ ପଚାରିଲେ ଉତ୍ତରରେ ଆମକୁ କ'ଣ ମିଳିବ? ପ୍ରଶ୍ନ ପଚାରିଲେ। ଏଇଟା ହେଲା ଆମର ମୁଖ୍ୟ କର୍ମ, କାହିଁକିନା ଶିକ୍ଷକ ଛାତ୍ରଙ୍କୁ ପ୍ରଶ୍ନ ପଚାରିଲେ, ପ୍ରଶ୍ନ ହେଲା ମୁଖ୍ୟ କର୍ମ। କ'ଣ ଲଗେଇକି ଆମେ ପ୍ରଶ୍ନ କରିବା। ତାପରେ କାହାକୁ ପଚାରିଲେ, ଉତ୍ତର ହେଲା ଛାତ୍ରକୁ। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ତ ସେଇଟା ହେଲା ଆମର ଗୌଣ କର୍ମ। ଠିକ୍ ଅଛି। ଚାଲ ତାପରେ ଗୌଣ କର୍ମକୁ ଅପ୍ରଧାନ କର୍ମ ଆଉ ମୁଖ୍ୟ କର୍ମକୁ ପ୍ରଧାନ କର୍ମ କୁହାଯାଏ। ଗୌଣ କର୍ମକୁ କ'ଣ କୁହାଯାଏ ନା ଅପ୍ରଧାନ କର୍ମ, ଆଉ ମୁଖ୍ୟ କର୍ମକୁ ପ୍ରଧାନ କର୍ମ ବୋଲି କୁହାଯାଏ। ଠିକ୍ ଅଛି। ତାପରେ ଆସ କରଣ କାରକ। କରଣ କାରକ କାହାକୁ କୁହାଯାଏ ନା କର୍ତ୍ତା ଯାହା ଦ୍ୱାରା ବା ଯାହା ସାହାଯ୍ୟରେ କ୍ରିୟା ସମ୍ପାଦନ କରାଯାଇଥାଏ ତାହାକୁ କରଣ କାରକ କୁହାଯାଏ। ଠିକ୍ ଅଛି। ବା ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ବା କ୍ରିୟା ସାଧନରେ ଯିଏ ପ୍ରକୃଷ୍ଟ କାର୍ଯ୍ୟକାରୀ ତାହା କରଣ କାରକ ହୁଏ। ତ ଜାଣିଲ କରଣ କାରକ କାହାକୁ କୁହାଯାଏ। ଆଉ କ'ଣ ନା କ୍ରିୟାପଦ ପୂର୍ବରୁ କାହା ଦ୍ୱାରା ବା କେଉଁଥିରେ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଆମକୁ କରଣ କାରକ ମିଳିଥାଏ। ଆଉ କରଣ କାରକରେ ତୃତୀୟ ବ୍ୟକ୍ତି ହୋଇଥାଏ। କର୍ତ୍ତା କାରକରେ ପ୍ରଥମା, କର୍ମକାରକରେ ଦ୍ୱିତୀୟା, କରଣ କାରକରେ ତୃତୀୟା। ଏବେ ଆସ ଉଦାହରଣ ନେବା। ଲୋକଟି ମୋବାଇଲରେ କଥା ହେଉଛି। ଲୋକଟି ମୋବାଇଲରେ କଥା ହେଉଛି। ଆମେ ଏଠି ପାଇଗଲେ କି କାହା ଦ୍ୱାରା ଏବଂ କେଉଁଥିରେ ଲଗାଇ ପ୍ରଶ୍ନ କରିବା। ଏଠି ଆମେ କ'ଣ ଲଗେଇ ପ୍ରଶ୍ନ କରିବା? ଲୋକଟି କେଉଁଥିରେ କଥା ହେଉଛି ପଚାରିବା ଆମେ। ଲୋକଟି କେଉଁଥିରେ କଥା ହେଉଛି, ଉତ୍ତରରେ ଆମକୁ କ'ଣ ମିଳିବ? ମୋବାଇଲ। ତ ମୋବାଇଲଟା ହେଲା କରଣ କାରକ। ଆଉ ଏଠି ରେ ଲାଗିଛି ମାନେ ତୁମେ ଜାଣିଦେବ, ଏଠି ଆମର ରେ ଲାଗିଛି ମାନେ ତୃତୀୟ ବିଭକ୍ତି। ବିଭକ୍ତି ଯେତେବେଳେ ପଢ଼ିବା ସେଇଠି ଚିହ୍ନ ବି ତୁମେ ଜାଣିଦେବ ହେଲା। ଏଠି ରେ ଲାଗିଛି ମାନେ ହେଇଯିବ ତୃତୀୟ ବିଭକ୍ତି। କରଣ କାରକରେ ତୃତୀୟ ବିଭକ୍ତି। ତ ପାଇଗଲେ ଏଠି ଆମର ମୋବାଇଲଟା କ'ଣ? କରଣ କାରକ। ଠିକ୍ ଅଛି। ତାପରେ ଆସ ସମ୍ପ୍ରଦାନ କାରକ। ଯଦି କୌଣସି ବସ୍ତୁ କାହାକୁ ସମ୍ପୂର୍ଣ୍ଣ ଭାବରେ ଦାନ କରାଯାଏ ତାହାକୁ ସମ୍ପ୍ରଦାନ କାରକ କହନ୍ତି। ଯଦି କୌଣସି ବସ୍ତୁ କାହାକୁ ସମ୍ପୂର୍ଣ୍ଣ ଭାବରେ ଦାନ କରାଯାଏ, ମାନେ ଆମେ ଯଦି କିଛି ଗୋଟେ ଦାନ କରୁଛନ୍ତି, ଆମେ ପୁରାପୁରି ଦାନ କରିଦେଉଛନ୍ତି ହେଲା, ସେଟା ଆମେ ଆଉ ତାକୁ ରିଟର୍ଣ୍ଣ ଆଣିବାନି, ପୁରାପୁରି ଦାନ କରିଦେଉଛନ୍ତି, ସେଇଠି ହେଇଯିବ ସମ୍ପ୍ରଦାନ କାରକ। ଉଦାହରଣ ଦେଖ, ଶିକ୍ଷକ ଛାତ୍ରକୁ ପୁରସ୍କାର ଦେଲେ।
ଶିକ୍ଷକ ଛାତ୍ରକୁ କ'ଣ ଦେଲେ? ପୁରସ୍କାର ଦେଲେ। ତ ଯେତେବେଳେ ଶିକ୍ଷକ ଛାତ୍ରକୁ ପୁରସ୍କାର ଦେଲେ, ସେ ସେଇ ପୁରସ୍କାରଟାକୁ ଫେରେଇ ପାରିବେ କି ନା ଫେରେଇକି ଆଣିବେ ତା ପାଖରୁ? ଆଣିବେନି। ତ ସେଇଟା ସେ କ'ଣ କଲେ ନା ସମ୍ପୂର୍ଣ୍ଣ ତାକୁ ଦାନ କରିଦେଲେ। ତ ଏଇଟା ହେଇଯିବ ସମ୍ପ୍ରଦାନ କାରକ। ଠିକ୍ ଅଛି, ସମ୍ପ୍ରଦାନ କାରକ। ଆଉ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ହଁ, ଆମେ ଏଇ ବାକ୍ୟରେ ଦେଖିବା ସମ୍ପ୍ରଦାନ କାରକ କିଏ। ଦେଖ, କାହାକୁ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଯେଉଁଟା ଆସିବ ସେଇଟା ହେଲା ସମ୍ପ୍ରଦାନ କାରକ। ତାହେଲେ ଏଠି ପ୍ରଶ୍ନ କର, ଶିକ୍ଷକ କାହାକୁ ପୁରସ୍କାର ଦେଲେ? ଉତ୍ତର ଆସିବ ଛାତ୍ରକୁ। ତାହେଲେ ଛାତ୍ରକୁ ହେଲା ସମ୍ପ୍ରଦାନ କାରକ। ଓକେ, ତାପରେ ଆସ ଦେଖିବା। ଦେଖ, ଯେଉଁଠି ଗ୍ରହୀତା ଦତ୍ତ ବସ୍ତୁର ପୂର୍ଣ୍ଣ ଅଧିକାରୀ ହୋଇନଥାନ୍ତି, ସେଠାରେ ଗ୍ରହୀତାଠାରେ ସମ୍ପ୍ରଦାନ କାରକ ନ ହୋଇ ସେଠାରେ କର୍ମକାରକ ହୋଇଥାଏ। ମାନେ କ'ଣ କହିଲ, ଆମେ ଯାହାକୁ ବି କିଛି ଗୋଟେ ଦାନ କରିବା, ସେଟା ମାନେ ସିଏ ଆମକୁ ପୁଣି ଥରେ ଫେରେଇବ। ଠିକ୍ ଅଛି, ସେ ସେଇଟା ପୁରାପୁରି ନେବ ନାହିଁ, ଆମକୁ ଫେରେଇବ। ଦେଖ ଉଦାହରଣ ଦେଖ, ଧୋବାକୁ ଲୁଗା ଦିଅ। ଧୋବାକୁ ଯେଉଁ ଆମେ ଲୁଗା ଦେଉଛନ୍ତି, ସେ କ'ଣ ପୁରାପୁରି ଦେଉଛନ୍ତି କି ନାହିଁ? ସେ ସଫା କରିକି ଆମକୁ ଆଣି ପୁଣି ଦେବ। ଆଉ କ'ଣ, ଦରଜିକୁ କନା ଦିଅ, ଆମେ ଦେଉଛନ୍ତି, ପୁଣି ତାର ସିଲେଇ ସରିଲା ପରେ ସେ ଆମକୁ କନା ଦେଇଦେବ। ତ ସେଇଠି ଆମର ହେଇଯିବ କର୍ମକାରକ। ଠିକ୍ ଅଛି, ସେଇଠି ଆମର ହେଇଯିବ କର୍ମକାରକ। ଏଠି ସେମିତି ପ୍ରଶ୍ନ କର, କାହାକୁ ଲୁଗା ଦିଅ? ଧୋବାକୁ। ସରି, ଏଠି ଆମର କିଛି ନାହିଁ, ତମେ ଏଠି ଜାଣିପାରିବ କେଉଁଠି କର୍ମକାରକ ହେଇଯିବ। ତାହେଲେ ଆମର କର୍ମକାରକ କ'ଣ ହେବ ନା ଧୋବାକୁ ଆଉ ଦରଜିକୁ, ଯେଉଁଠି ଆମେ କିଛି ଗୋଟେ ଜିନିଷ ପୁରାପୁରି ନ ଦେଇ କିଛି ସମୟ ପାଇଁ ଆମେ ଦେଇଥାନ୍ତି। ଠିକ୍ ଅଛି, ଆଉ ଯେଉଁ ଜିନିଷଟା ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ଦେଇ ଦେଇଥାନ୍ତି, ତ ସେଠି ହେଇଯିବ ଆମର ସମ୍ପ୍ରଦାନ କାରକ। ଠିକ୍ ଅଛି, ତାପରେ ଆସ ଅପାଦାନ କାରକ। ଅପାଦାନ କାରକ କ'ଣ ନା କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ଯଦି ବିଚ୍ଛିନ୍ନ ହେବା ଜଣାଗଲେ, ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ ସେଠାରେ ଅପାଦାନ କାରକ ହୁଏ। ଆଉ ଥରେ ଦେଖ ଅପାଦାନ କାରକଟା, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ ସେଠାରେ ଅପାଦାନ କାରକ ହୁଏ। ଉଦାହରଣ ନେବା, ଗଙ୍ଗା ନଦୀ ହିମାଳୟରୁ ନିର୍ଗତ ହେଉଛି। ତାହେଲେ ଗଙ୍ଗା ନଦୀ ଆମର କେଉଁଠୁ ନିର୍ଗତ ହେଉଛି? ହିମାଳୟରୁ। ଠିକ୍ ଅଛି, ଏଇଠି ଦେଖ ଆଉ କ'ଣ ନା କାହାଠାରୁ କେଉଁଠୁ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଆମକୁ ଅପାଦାନ କାରକ ମିଳିଯିବ। ଦେଖ, ଯେମିତି ମୁଁ କହିଲି ଗଙ୍ଗା ନଦୀ କେଉଁଠୁ ନିର୍ଗତ ହେଉଛି, ତ ଆମେ ପାଇବା ଉତ୍ତରରେ କ'ଣ? ହିମାଳୟରୁ। ତାହେଲେ ହିମାଳୟରୁ ହେଲା ଆମର ଅପାଦାନ କାରକ। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଏଠି ରୁ ଲାଗିଛି, ରୁ ଲାଗିଛି ପଞ୍ଚମୀ ବିଭକ୍ତିର ଚିହ୍ନ। ଠିକ୍ ଅଛି, ତ ଏଠି ଆମର ହେଇଯିବ ଅପାଦାନ କାରକୀ ପଞ୍ଚମୀ। ଠିକ୍ ଅଛି, ବିଭକ୍ତି ପଢ଼ିଲେ ତମେ ଜାଣିପାରିବ। ତାପରେ ଦେଖ ଅଧିକରଣ କାରକ। କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ ସେହି ସମୟର ବା ସ୍ଥାନର ଅଧିକରଣ କାରକ ହୋଇଥାଏ। ଠିକ୍ ଅଛି, କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ ସେହି ସମୟର ବା ସ୍ଥାନର କ'ଣ ହୁଏ? ଅଧିକରଣ କାରକ ହୁଏ। ଉଦାହରଣ ନେବା, ମାଠିଆରେ ପାଣି ଅଛି। ମାଠିଆରେ ପାଣି ଅଛି, କେଉଁଠାରେ ପାଣି ଅଛି? ମାଠିଆରେ ପାଣି ଅଛି। ଠିକ୍ ଅଛି, ତାହେଲେ ଅଧିକରଣ କାରକ ଆମର କ'ଣ? ମାଠିଆରେ। ଠିକ୍ ଅଛି, ଆଉ ଏହା ପୁଣି ତିନି ଭାଗରେ ବିଭକ୍ତ। କେଉଁଟା ଆମର ଅଧିକରଣ କାରକ? ଗୋଟେ ହେଲା ସ୍ଥାନାଧିକରଣ, ଗୋଟେ ହେଲା କାଳାଧିକରଣ, ଆଉ ଗୋଟେ ହେଲା ବିଷୟାଧିକରଣ। ଏବେ ଚାଲ ଦେଖିବା ସ୍ଥାନାଧିକରଣ କ'ଣ। ଦେଖ, ସ୍ଥାନାଧିକରଣ, କ୍ରିୟା ଯେଉଁ ସ୍ଥାନରେ ସମ୍ପନ୍ନ ହୁଏ ସେଠାରେ ସ୍ଥାନାଧିକରଣ ହୁଏ। ଏକ୍ଜାମ୍ପଲ୍ ଦେଖ, ପକ୍ଷୀଟି ବୃକ୍ଷ ଡାଳରେ ବସିଛି। ଠିକ୍ ଅଛି, ଏଇଟା ହେଲା ଆମର ସ୍ଥାନାଧିକରଣ। ସେ ଗୋଟେ ସ୍ଥାନରେ ବୃକ୍ଷ ଡାଳରେ ବସିଛି, ତ ଏଇଟା ହେଲା ଆମର ସ୍ଥାନାଧିକରଣ। ନେକ୍ସଟ ଆସିଲା ଆମର କାଳାଧିକରଣ। କାଳାଧିକରଣ କ'ଣ ନା କ୍ରିୟା ଯେଉଁ କାଳ ବା ସମୟରେ ସମ୍ପନ୍ନ ହୁଏ ସେଠାରେ କାଳାଧିକରଣ ହୁଏ। ଠିକ୍ ଅଛି, କ୍ରିୟା ଯେଉଁ କାଳ ବା ସମୟରେ ସମ୍ପନ୍ନ ହୁଏ ସେଠାରେ କାଳାଧିକରଣ ହୁଏ। ଆଷାଢ଼ ମାସରେ ରଥଯାତ୍ରା ହୁଏ। ଠିକ୍ ଅଛି, ଆଷାଢ଼ ମାସରେ ରଥଯାତ୍ରା ହୁଏ। ଏଠି କାଳ ବା ସମୟକୁ ବୁଝିଲେ ଆଷାଢ଼ ମାସ, ତ ଏଇଟା ହେଲା ଆମର କାଳାଧିକରଣ। ନେକ୍ସଟ ହେଲା ତାପରେ ଦେଖ ବିଷୟାଧିକରଣ। ବିଷୟାଧିକରଣ କ'ଣ ନା କ୍ରିୟା ଯେଉଁ ବିଷୟରେ ସମ୍ପନ୍ନ ହୁଏ ସେଠାରେ ବିଷୟାଧିକରଣ ହୁଏ। ଠିକ୍ ଅଛି, ଗୋଟେ ବିଷୟ। ଏକ୍ଜାମ୍ପଲ୍ ନେବା, ସେମାନେ ସାହିତ୍ୟରେ ନିପୁଣ। ଏଠି ଆମେ ଗୋଟେ ବିଷୟ କଥା କହିଲେ, ସେମାନେ କେଉଁଥିରେ ନିପୁଣ? ସାହିତ୍ୟରେ ନିପୁଣ। ଠିକ୍ ଅଛି, ଏଇଟା ହେଲା ଆମର ବିଷୟାଧିକରଣ। ତ ଆମର କାରକ ପାର୍ଟଟା ସରିଲା। I Hope ସମସ୍ତେ ବୁଝିପାରିଥିବ। ଆଉ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ବିଭକ୍ତି। ଠିକ୍ ଅଛି, ବିଭକ୍ତି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା।